ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ପୂର୍ବରୁ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ ଗତ ସପ୍ତାହରେ, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଦିଆଯିବ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ 2-3 ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6 ମାସ ପରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ, ରାଶି, ନକ୍ଷତ୍ର, ଲଗ୍ନ ଓ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟରେ ଆପଣ ଉତ୍ତର ଗୁଡ଼ିକ ପାଇବେ। ଆଉ ଡେରି କରିବା ନାହିଁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତିର୍ମୟୀ ବିଦୁକୁନି ଆଇଡ଼ିରୁ ଆସିଛି। ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଏବଂ ବିବାହ କେବେ ହେବ, ଫ୍ୟୁଚର କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ କନ୍ୟା, କନ୍ୟା ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ସପ୍ତମରେ ଶନି କେତୁ, ଅଷ୍ଟମରେ ବୁଧ, ନବମରେ ଶୁକ୍ର ରବି ଏବଂ ଦ୍ୱାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ କାର୍ଯ୍ୟ ସମ୍ପାଦିତ ହେବ। ମଙ୍ଗଳ ଦୋଷ ଜାତକରେ ରହିଛି ଏବଂ ସପ୍ତମ ଭାବରେ ଶନି କେତୁଙ୍କର ଯୋଗ, ପାପ ଗ୍ରହ ଅବସ୍ଥାନ କରୁଥିବାରୁ ଏହା ମଧ୍ୟ ବିଳମ୍ବିତ ବିବାହ କରାଇବ। ନିଜ ଚଏସ୍ରେ, ନିଜ ପସନ୍ଦରେ ବିବାହ ହେବାର ଯୋଗ ଗୁଡ଼ିକ ରହିଛି। ଆପଣ ମଙ୍ଗଳ ଦୋଷ ପାଇଁ ପ୍ରତିକାର ଗୁଡ଼ିକ କରନ୍ତୁ। ପୂର୍ବରୁ କାର୍ଯ୍ୟକ୍ରମ ଗୁଡ଼ିକ ଏହାକୁ ନେଇ କରାଯାଇଛି, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଏବଂ ଏଥିସହିତ ମା କାର୍ତ୍ତିୟାନୀଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି 108 ଥର ଲେଖାଏଁ ଜପ କରନ୍ତୁ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ରାଶିକୁ ଏବେ ଗୁରୁସୁଧି ରହୁଛି, କିଛି ଯୋଗ ଚାଲିଛି, କିନ୍ତୁ 2022 ମସିହା ଏପ୍ରିଲ ମାସ ପରଠାରୁ ବିବାହକୁ ନେଇ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ପ୍ରତିକାର ଗୁଡ଼ିକ ଆପଣ ଡେଲି କରନ୍ତୁ। ଭବିଷ୍ୟତ ଯଦି ଦେଖିବା, ପ୍ରାୟତଃ ଶୁକ୍ର ବଳବାନ ଥିବାରୁ ଏବଂ ଭାଗ୍ୟ ସ୍ଥାନରେ ଶୁକ୍ର ବସିଥିବାରୁ ଆପଣଙ୍କର ଭାଗ୍ୟବଳ ଭଲ ରହିଛି, କିନ୍ତୁ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ କିଛି ନା କିଛି କମି ରହିବ। ଆପଣ ପରିଶ୍ରମୀ ହେଲେ ଆପଣଙ୍କର ଭାଗ୍ୟ ଭଲ ରହିବ। ଯେହେତୁ ଆପଣଙ୍କର ଜନ୍ମଜାତକରେ ବୁଧ ପ୍ରାୟତଃ ଦୁର୍ବଳ ଭାବରେ ରହିଛନ୍ତି, ତେଣୁ ସମସ୍ୟା କିଛି କିଛି ଲାଇଫରେ ଆପଣଙ୍କର ଆସିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ହୁଏତ ଚିନ୍ତିତ ରହିପାରନ୍ତି। ଏବଂ ସରକାରୀ ଚାକିରି କଥା ଯେଉଁ ଲେଖିଛନ୍ତି, ସରକାରୀ ଚାକିରିର ଯୋଗ ରହିଛି, କିନ୍ତୁ ପରିଶ୍ରମ ଆପଣଙ୍କର ସେ ଦିଗରେ ଅଧିକ ଆବଶ୍ୟକ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତିର୍ମୟୀ ବେହେରା ତାଙ୍କ ଭାଇଙ୍କ ପାଇଁ। ଭାଇର ବିଛା ରାଶି, ମେଷ ଲଗ୍ନ, ଅନୁରାଧା ନକ୍ଷତ୍ର, 6 ବର୍ଷ ହେଲାଣି ବିବାହ ଠିକ୍ ହୋଇପାରୁନାହିଁ ଏବଂ ଜବ୍ କେବେ ହେବ, ସେ ବିଇଡ଼ି କରିଛନ୍ତି, କେଉଁ ସେକ୍ଟରରେ ହେବ ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ମେଷ ଲଗ୍ନ, ମେଷ ଲଗ୍ନର ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ କେତୁ ବୃହସ୍ପତି, ଅଷ୍ଟମରେ ଚନ୍ଦ୍ର, ଦଶମରେ ଶନି ରାହୁ, ଏକାଦଶରେ ରବି ବୁଧ ଏବଂ ଦ୍ୱାଦଶରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଭାଇର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି ଉଭୟ ରାଶି ଏବଂ ଲଗ୍ନ ଅନୁଯାୟୀ। ଏହା ମଧ୍ୟ ବିବାହକୁ ବିଳମ୍ବିତ କରୁଛି ଏବଂ ଜନ୍ମଜାତକରେ ଶୁକ୍ର ପୀଡ଼ିତ ରହୁଥିବାରୁ ବିବାହକୁ ନେଇ ମଧ୍ୟ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବାହାଘର କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ। ଏବଂ ଏ ଜାତକରେ ଯଦି ଯୋଗ ଦେଖିବା, ପ୍ରାୟତଃ ଲଗ୍ନ ଅନୁଯାୟୀ ଏବେ ବାହାଘରର ଯୋଗ ଗୁଡ଼ିକ ଚାଲୁଛି। ଏ ବର୍ଷ ବାହାଘର ଯୋଗ ଗୁଡ଼ିକ ରହିବ। ପୁନଶ୍ଚ ପ୍ରବଳତମ ବିବାହର ଯୋଗ ଗୁଡ଼ିକ 2022 ମସିହା ଏପ୍ରିଲ ମାସ 15 ତାରିଖ ପରଠାରୁ ରହିବ। ଆପଣ ଟିକେ ଚଣ୍ଡୀ ପାଠ କରାନ୍ତୁ, ହୁଏତ ବିବାହକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଛି ତାହା ଆଗାମୀ ଦିନରେ ହୁଏତ ଦୂରୀଭୂତ ହେବ। ସରକାରୀ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିଛି, ଯେହେତୁ ଜନ୍ମଜାତକରେ ରବି ଏବଂ ଶନି ବଳବାନ ସ୍ଥିତିରେ ରହିଛନ୍ତି। ଆପଣ ବିଇଡ଼ି କରିଛନ୍ତି, ସେଇ ଶିକ୍ଷା କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ କିମ୍ବା କୌଣସି ଟେକ୍ନିକାଲ ଜବ୍ ପାଇବାର ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲିଲି ନଲେଜ ସେଣ୍ଟର ଆଇଡ଼ିରୁ ଆସିଛି। ପୁଅଙ୍କର କେତୁ ଦଶା ପଡ଼ିଲା, କ'ଣ କିଛି ଖରାପ ହେବ କି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ବାପାଙ୍କର ଦେହାନ୍ତ ଆକ୍ସିଡେଣ୍ଟରେ ହୋଇଯାଇଛି ଏବଂ ପିଲାର ଆୟୁଷ କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନର ଦ୍ୱିତୀୟରେ ଶୁକ୍ର ବୁଧ, ତୃତୀୟରେ ରବି ଶନି, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ କେତୁ, ଷଷ୍ଠରେ ବୃହସ୍ପତି, ସପ୍ତମରେ ଚନ୍ଦ୍ର ଏବଂ ଏକାଦଶରେ ରାହୁଙ୍କର ସ୍ଥିତି ରହିଛି। ଏବେ ପ୍ରାୟତଃ ଯଦି ଦେଖିବା, ଆପଣଙ୍କର କେତୁ ମହାଦଶା ଚାଲିଛି। ଏ ବ୍ୟକ୍ତି ପାଇଁ କେତୁ ମହାଦଶା ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ବିଶେଷ କରି ବିଦ୍ୟା କ୍ଷେତ୍ରରେ ସଫଳତା ଦେଲେ ମଧ୍ୟ ବେଳେବେଳେ ବ୍ୟକ୍ତି ଅନ୍ୟମନସ୍କ ରହିବ ବିଦ୍ୟାକୁ ନେଇ, ପେଟଜନିତ ପୀଡ଼ା କିଛି ବୃଦ୍ଧି କରିବ। କିନ୍ତୁ ଯେହେତୁ ଏ ଲଗ୍ନ ପାଇଁ ଶୁଭ ଗ୍ରହଙ୍କର ଦଶା କେତୁ ନୁହେଁ, ତେଣୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଆପଣ ଖାଇବାକୁ ଦିଅନ୍ତୁ। ଏବଂ ପିତାଙ୍କର ଦେହାନ୍ତ ଯେଉଁ ହୋଇଯାଇଛି ଏ ବ୍ୟକ୍ତିଙ୍କର, ଯଦି ଦେଖିବା ନବମ ସ୍ଥାନ ସମ୍ପୂର୍ଣ୍ଣ ରୂପେ ଶନି ରବିଙ୍କ ଦ୍ୱାରା ପୀଡ଼ିତ ରହୁଥିବାରୁ ସମସ୍ୟା ନିଶ୍ଚିତ ପ୍ରକାର କିଛି ନା କିଛି ଜନ୍ମଜାତକରେ ରହିଛି। ଆୟୁଷ ଯଦି ଦେଖିବା, ମଧ୍ୟମ ଧରଣର ଆୟୁଷ ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲଳିତ କୁମାର ଷଡ଼ଙ୍ଗୀ, ଜବ୍ ହେଉନି, କ'ଣ କରିବି? କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି, କେବଳ ମିଥୁନ ରାଶି, ମୀନ ଲଗ୍ନ ଏବଂ ତାଙ୍କର ପୁନର୍ବସୁ ନକ୍ଷତ୍ର ଏହା ଲେଖିଛନ୍ତି। ଆସନ୍ତୁ ଜାଣିବା ଏହାକୁ ନେଇ ଫଳାଫଳ ଗୁଡ଼ିକ କ'ଣ ରହିଛି। ମିଥୁନ ରାଶିକୁ ଯଦି ଦେଖିବା, ଏବେ ପ୍ରାୟତଃ ଗୁରୁଶୁଦ୍ଧି ରହିଛି, ନବମରେ ବୃହସ୍ପତି ରହିଛି, ଭାଗ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ଏବଂ ଲଗ୍ନ ଅନୁସାରେ ଶନି ପ୍ରାୟତଃ ଏକାଦଶ ସ୍ଥାନରେ ରହିଛନ୍ତି, ଶୁଭରେ ରହିଛନ୍ତି। କିନ୍ତୁ ଯଦି ଚାକିରିର ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପରଠାରୁ ଚାକିରି କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ବର୍ଷ ସାମାନ୍ୟ ଶୁଭ ଫଳ ରହିଛି, ଆପଣଙ୍କୁ ସେ ଦିଗରେ ବାରମ୍ବାର ପରିଶ୍ରମ ଗୁଡ଼ିକ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ବିଶେଷ କରି ହଳଦୀ କିମ୍ବା ହଳଦିଆ ଦ୍ରବ୍ୟ ଇତ୍ୟାଦି ଶୁକ୍ଳପକ୍ଷର ଗୁରୁବାର ଦିନ ଦାନ ଦିଅନ୍ତୁ ଏବଂ ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ ଏବଂ ପାଚିଲା କଦଳୀ ପ୍ରତି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଏଥିସହିତ ଆପଣ ହନୁମାନଙ୍କର ଦର୍ଶନ ପ୍ରତି ମଙ୍ଗଳବାର ଏବଂ ଶନିବାର କରନ୍ତୁ, ଚାଳିଶା ଟିକେ ପାଠ କରନ୍ତୁ, ଜୀବନରେ ଶୁଭ ଫଳ ଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁବ୍ରତ ଜେନା ଏବଂ ଅସୀମା ମହାନ୍ତି। କୌଣସି ଗ୍ରହ ସ୍ଥିତି ଆପଣ ଦେଇନାହାନ୍ତି, କେବଳ ଲେଖିଛନ୍ତି ବିବାହ କେବେ ହେବ। ଉଭୟଙ୍କର ସିଂହ ରାଶି, ସିଂହ ରାଶି ଅନୁସାରେ ଏବେ ପ୍ରାୟତଃ ଗୁରୁ ଶୁଦ୍ଧି ଆପଣଙ୍କ ରାଶିକୁ ରହିବ, ତେଣୁ ଏ ବର୍ଷ ଏବଂ ଆସନ୍ତା ବର୍ଷ ବିବାହକୁ ନେଇ ପ୍ରବଳ ଯୋଗ ଗୁଡ଼ିକ ରହିବ, ଆପଣ ସେ ଦିଗରେ ଚେଷ୍ଟା ଗୁଡ଼ିକ ଜାରି ରଖିଥାନ୍ତୁ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅରୁଣ ହୋତା, ବିବାହ କେବେ ହେବ? ତାଙ୍କର ବୃଷ ରାଶି, କର୍କଟ ଲଗ୍ନ। ବୃଷ ରାଶି ଏବଂ କର୍କଟ ଲଗ୍ନକୁ ଏବେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ନାହିଁ। ସେପ୍ଟେମ୍ବର ମାସ ପରଠାରୁ କିଛି କିଛି ଯୋଗ ଆସିବ। ପୁନର୍ଛ ବିବାହର ଯୋଗ ଯଦି ଦେଖିବା, 2022 ମସିହା ଏପ୍ରିଲ ମାସ 15 ତାରିଖ ପରେ ବିବାହକୁ ନେଇ ପ୍ରବଳତମ ଯୋଗ ଗୁଡ଼ିକ ରହିବ, ଆପଣ ସେ ଦିଗରେ ଚେଷ୍ଟା କରୁଥାନ୍ତୁ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଜିତ ପ୍ରଧାନ ବାଲେଶ୍ୱରରୁ, ତାଙ୍କର ବିବାହ କେମିତି ହେବ, କେମିତିକା ରଙ୍ଗର ଝିଅ ହୋଇଥିବ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ, କେଉଁ ଦିଗରେ ବିବାହ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର କୁମ୍ଭ ରାଶି, ତୁଳା ଲଗ୍ନ, ତୁଳା ଲଗ୍ନର ଦ୍ୱିତୀୟରେ ରାହୁ, ଚତୁର୍ଥରେ ରବି, ବୁଧ, ଶନି, ପଞ୍ଚମରେ ଶୁକ୍ର, ଚନ୍ଦ୍ର ଏବଂ କେତୁ ଅଷ୍ଟମରେ, ନବମରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ଏବେ ଲଗ୍ନ ଅନୁସାରେ ବିବାହକୁ ନେଇ ଶୁଦ୍ଧି ଗୁଡ଼ିକ ରହିଛି, ତେଣୁ ବିବାହକୁ ନେଇ ଯୋଗ କିଛି ନା କିଛି ଆପଣଙ୍କର ଜନ୍ମଜାତକରେ ରହିଛି। ପୁନଶ୍ଚ 2022 ମସିହା ଏପ୍ରିଲ ମାସ 15 ତାରିଖ ପରଠାରୁ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି ରହିବ, ବିବାହକୁ ନେଇ ପ୍ରବଳତମ ଯୋଗ ମଧ୍ୟ ରହିବ। ବିବାହ ପରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ରହିଛି, ଯାହା ଆପଣ ଜନ୍ମକୁଣ୍ଡଳୀ ଦେଇଛନ୍ତି। ସ୍ତ୍ରୀ ଦେଖିବାକୁ ପ୍ରାୟତଃ ଶ୍ୟାମଳରୁ ଗୋରାବର୍ଣ୍ଣ ଭିତରେ ରହିବ ଏବଂ ଚିଡ଼ିଚିଡ଼ା ସ୍ୱଭାବର ଟିକେ ରହିବ। ଘରଠାରୁ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ଲକିଶ୍ରୀ କଟକରୁ ପଚାରୁଛନ୍ତି, ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, କର୍କଟ ଲଗ୍ନ, ଜାତକରେ ଲଭ୍ ମ୍ୟାରେଜ୍ ଯୋଗ ଅଛି କି ନାହିଁ ସେ ପଚାରୁଛନ୍ତି ଏବଂ ସେ ଏବେ ପ୍ରାଇଭେଟ୍ କଲେଜରେ ଲେକ୍ଚରସିପ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ କର୍କଟ ଲଗ୍ନ, କର୍କଟ ଲଗ୍ନର ଦ୍ୱିତୀୟରେ ବୃହସ୍ପତି, ଷଷ୍ଠରେ ରାହୁ, ସପ୍ତମରେ ଶନି, ନବମରେ ମଙ୍ଗଳ ବୁଧ ଏବଂ ଦଶମରେ ରବି ଶୁକ୍ର, ଦ୍ୱାଦଶରେ ଚନ୍ଦ୍ର କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ନିଜ ଚଏସ୍ରେ ଆପଣ ବିବାହ କରିବାର ଯୋଗ ଗୁଡ଼ିକ ରହୁଛି ଏବଂ ଶୁଭ ଯୋଗ ଗୁଡ଼ିକ ଯଦି ଦେଖିବା, ଏବେ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହୁଛି, ତେଣୁ ବିବାହ ପାଇଁ ଆପଣ ଚେଷ୍ଟା କରନ୍ତୁ। ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତାର ଯୋଗ ଗୁଡ଼ିକ ରହିଛି, କାରଣ ରବି ଆପଣଙ୍କ ଜନ୍ମଜାତକରେ ବଳବାନ ରହିଛି। ପରିଶ୍ରମ ଟିକେ କରନ୍ତୁ ଏବଂ ସଫଳତା ମଧ୍ୟ ଆଗାମୀ ଦିନରେ ହୁଏତ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ଜନ୍ମଜାତକରେ ଶନି, ରବି, ମଙ୍ଗଳ, ବୃହସ୍ପତି ଯଦି ଶୁଭରେ ରୁହନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ ସଫଳତା ଗୁଡ଼ିକ ବ୍ୟକ୍ତିକୁ ମିଳିଥାଏ। କିନ୍ତୁ ଲଗ୍ନାଧିପତି ଚନ୍ଦ୍ର କେତୁଙ୍କ ସହିତ ଯୋଗ ହୋଇଛି ଏବଂ ରାହୁଙ୍କ ପ୍ରଭାବରେ ରହୁଥିବାରୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ନଚେତ୍ ଆପଣ ସେଇ ପ୍ରାଇଭେଟରେ ଟ୍ରାଏ କରନ୍ତୁ। ବହୁତ ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବ, କାରଣ ଜନ୍ମଜାତକରେ ଯୋଗ ଆପଣଙ୍କର ବଳବତ୍ତର ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବିରଜା ଷଡ଼ଙ୍ଗୀ, ତାଙ୍କର ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିବାହ କେବେ ହେବ? କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ତୁଳା ରାଶିକୁ ଏବେ ପ୍ରାୟତଃ ଗୁରୁଶୁଦ୍ଧି ରହିଛି, ପଞ୍ଚମ ବୃହସ୍ପତି ରହିଛି। ତେଣୁ 2022 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହର ପ୍ରବଳତମ ଯୋଗ ରହୁଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବାଶିଷ ମାଝୀ ଏବଂ ଜ୍ୟୋତିର୍ମୟୀ ବେହେରା, ଦୁଇ ଜଣଙ୍କର ବୃଷ ରାଶି, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ବୃଷ ରାଶିର ଯଦି ବିବାହର ଯୋଗ ଗୁଡ଼ିକ ଏବେ ଦେଖିବା, ପ୍ରାୟତଃ ଏବେ ଗୁରୁଶୁଦ୍ଧି ନାହିଁ, କିନ୍ତୁ ବିବାହକୁ ନେଇ ହୁଏତ କିଛି ଫାଇନାଲ୍ ଇତ୍ୟାଦି ଯଦି ହେବ ସେପ୍ଟେମ୍ବର ମାସ ପରେ ହୋଇପାରେ, କିମ୍ବା ଏପ୍ରିଲ ମାସ 2022 ମସିହା ଠାରୁ ବିବାହକୁ ନେଇ ପ୍ରବଳତମ ଯୋଗ ବୃଷ ରାଶିରେ ରହିବ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ଲକ୍ଷ୍ମୀ ବେହେରା ପଚାରିଛନ୍ତି, ତାଙ୍କର ମେଷ ରାଶି, କୃତିକା ନକ୍ଷତ୍ର, ବିବାହ କେବେ ହେବ? ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ମେଷ ରାଶିକୁ ପ୍ରାୟତଃ ଏବେ ଗୁରୁଶୁଦ୍ଧି ରହିଛି, ଏକାଦଶରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ଏ ବର୍ଷ ପ୍ରାୟତଃ ବିବାହକୁ ନେଇ ସଫଳତାର ହାର ଅଧିକ ରହିବ। ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ବିବାହକୁ ନେଇ ସଫଳତାର ଯୋଗ ଗୁଡ଼ିକ ଅଧିକ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବଂ ଆପଣ ଯେଉଁ ଲେଖିଛନ୍ତି ପ୍ରାୟତଃ ଷ୍ଟଡି ଲାଇଫ୍ କିପରି ରହିବ, କୌଣସି ଗ୍ରହ ସ୍ଥିତି ତ ଦେଇନାହାନ୍ତି। ଯଦି ବୃହସ୍ପତିଙ୍କ ସ୍ଥିତିକୁ ନେଇ ଆମେ ଏବେ ବିଚାର କରିବା, ଏକାଦଶରେ ବୃହସ୍ପତି ରହି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବିଦ୍ୟାକୁ ନେଇ ସଫଳତାର ହାର ଏ ବର୍ଷ ଏବଂ ଆସନ୍ତା ବର୍ଷ ଭଲ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଏ କାର୍ଯ୍ୟକ୍ରମରେ ଦିଆଯାଇପାରି ନାହିଁ, ଆପଣ ଆଉ ଥରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆସନ୍ତା ଅଧ୍ୟାୟରେ ନିଶ୍ଚିତ ପ୍ରକାରେ ଆପଣ ଉତ୍ତର ଗୁଡ଼ିକ ପାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।